ହଁ।
ଜେଜମାନ ପରା ଲାଗି ରହିଛି।
ହଁ।
ତମେ ତମ
ଆଚ୍ଛା, ତମେ ଏମିତି ଟଣା ଟଣା ମତେ କାହିଁକି ହଇରାଣ କରୁଛ କହିଲ?
ତମକୁ ମୁଁ ନ ନେଲେ ସିଏ ନେଇଯିବ ପରା।
ଏମିତି କଥା?
ତାର ପଇସା ନାହିଁ।
ଆଉ ମୋ ପଇତାଟା ମୁଁ ଝାଡା ଗଲି ତ ସେଠି ଥୋଇ ଦେଇକି ପଳେଇ ଆଇଲି, ଆଉ ମନ ନାହିଁ ଆଉ।
ଆଚ୍ଛା ମହାଶୟ, ତମ ନାଁଟା କଣ ଟିକେ କହିଲ?
ହଁ। ମୋ ନାଁ?
ହଁ।
ମୋ ନାଁ ହଉଛି ଶ୍ରୀ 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 ଭବାନୀ ଶଙ୍କର ମହାପାତ୍ର।
ହଁ, ମୋ ଖାତା ଠିକ ଡାକୁଛି। ଭବାନୀ ଶଙ୍କର ମହାପାତ୍ର, ବୃନ୍ଦାବନ ମହାପାତ୍ର, କୈଳାସ ମହାପାତ୍ର, ଶ୍ୟାମ ସୁନ୍ଦର ମହାପାତ୍ର।
ହଁ।
ଆପଣ ପରା ଆମ ଯାତ୍ରୀ।
ହଁ।
ଆଉ ସେ ଶୁକୁଟାଟା କଥା କାଇଁ ଶୁଣୁଛ?
ହଁ, ସେଇଟା ଜାଲିଆଟା ଜଣା ପଡୁଛି।
ଆଉ ପଳେଇ ଆସନି।
ହୟ ମହାଶୟ।
ହଁ।
ଦେଖନ୍ତୁ, ଗୋବିନ୍ଦ ଚୌଧୁରୀ, ଦାଶରଥୀ ମହାପାତ୍ର, ଭବାନୀ ମହାପାତ୍ର, ଗେଣ୍ଡୁ ଫୁଲ ମହାପାତ୍ର, ତମେ ତ ମୋ ଯାତ୍ରୀ ଆଉ।
ଆଚ୍ଛା, ର ର ର।
କର।
ତମ ଯାତ୍ରୀ ମୁଁ ଯେ, ସେଥିରେ ଚୌଧୁରୀ ଆଇଲା କୁଆଡେ?
ହଁ।
ପଚାର, ଏଇଟା ପକ୍କା ଠକଟା, ବିଲକୁଲ ବିଶ୍ୱାସ କରନି।
ମୁଁ ତ ସେୟା କହୁଛି, ଚୌଧୁରୀ ଆଇଲା କୋଉଠୁ? ତମ ଗାଁ ଏକାନା ମୁଣ୍ଡିଆ ଯୋଉ କାଶୀ ନନା, ସିଏ ଯାହା ଯାହା କହିଲେ ମୁଁ ସେୟା ଉତ୍ତର ଦେଲି ଆଉ।
ହଁ। ହଁ। ତମ ଅବା ହଉଛି।
ହଁ।
ହଁ।
ସେଇଥିପାଇଁ ଏମିତି କହିଲେ ଆଉ।
ର ର, ତମ ନିବାସ କହିଲ।
ଆମ ନିବାସ?
ହଁ।
ଆମ ନିବାସ ହଉଛି ଭଦ୍ରକ।
ହଁ, ମୋ ଖାତା ଠିକ ଡାକୁଛି, ତମେ ଖାଲି ଇଆଡେ ସିଆଡେ ହଉଛ। ଆ ଦେଖ, ଭବାନୀ ଶଙ୍କର ମହାପାତ୍ର, ଘର ଭଦ୍ରକ, ଥାନା ଭଦ୍ରକ, ପୋଷ୍ଟ ଭଦ୍ରକ।
ହଁ।
ଆଉ ତମେ ତ ଆମ ଯାତ୍ରୀ, ଆଉ ତାର କଣ ଯାଉଛ?
ଚାଲ ଚାଲ, ପଳେଇ ଚାଲ।
ନାଇଁ, ପଳେଇ।
ହୟ ମହାଶୟ, ତମ ଘର ଭଦ୍ରକ, ତମ ଜିଲ୍ଲା ଭଦ୍ରକ, ତମ ଡିଷ୍ଟ୍ରିକ୍ଟ ବି ଭଦ୍ରକ।
ହଁ। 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 ଭଦ୍ରକ।
ଏଇ ଦିଟା ଭିତରୁ କଣ ବୁଝିପାରିଲ? ଜିଲ୍ଲା, ଡିଷ୍ଟ୍ରିକ୍ଟ।
ହଁ।
ବୁଝିଲ ତ?
ହଁ।
ଆଚ୍ଛା, ତମ ଢିଙ୍କିଶାଳଟା ବି ଭଦ୍ରକ?
ନା।
ଆଉ?
ଆମ ଢିଙ୍କିଶାଳ ବାରିଆଡେ।
ହଁ, ହଉ ହେଲା। ଆଚ୍ଛା, ତମ ମେଣ୍ଢି ଗୁହାଳ?
ଆମ ମେଣ୍ଢି ଗୁହାଳ।
ଭଦ୍ରକ।
ଆଉ କଣ ତମ ଗାଁରେ ହେଇଥାନ୍ତା?
ତ ତମେ ତ ମୋ ଯାତ୍ରୀ, ମୋ ଖାତାରେ ସବୁ ଠିକ ଲେଖା ଅଛି ଆଉ।
ହଁ, ଚାଲ ପଳେଇବା।
ଆସ ପଳେଇବା।
ରହିଥା ରହିଥା, ତା କଥାରେ ଯୋଉ ଯାଉଛ, ଆଉ ଦେଖୁଛ ସେ କେମିତି ମୁଣ୍ଡ କୁଣ୍ଡେଇଛି ଏଠି, ତା କଥା ବିଲକୁଲ ବିଶ୍ୱାସ କରନି।
ହଁ। ନାଇଁ, ଭଲ ସଳଖିଆ ଟୋକାଟା ଦେଖାଯାଉଛି ଯେ।
ଦେଖାଗଲେ କଣ ହବ, ତା ଭିତର କଥା ତମେ ଜାଣିନ ଆଉ।
ହଁ। ଭିତରେ ଆଉ ଗୋଟା କଣ ଅଛି?
ଆଉ ଡବଲ ରୂପ ତାର।
ୟାର।
ଆଉ କଣ? ଆ ଦେଖି ଦେଖି ଏଇ ଛତାଟା ଟିକେ ଆ ଭଲ ଭଲ।
ଆଉ ଯାଇ ଏ ପୁଅ, ଦେଖିକି ଖୋଲେ, ଭାଙ୍ଗିଯିବ।
ନାଇଁ, ପୁରେଇ ଦେ, ପୁରେଇ ଦେ ମହାଶୟ, ସବୁ ଜିନିଷ ମୋର ଭଲ।
ଭଲ। ଆଉ ଜଣା ପଡୁଛି ତମର ସବୁ ନୂଆ, କଳଙ୍କିତ ହେଇନାହିଁ।
ଭଲ।
ଆରେ ପୁଅ କାଠିଆ, ତାର ସବୁ କାଠି ଜିନିଷ ଭଲ।
ଆଉ କଳଙ୍କିନି ପରା, ଭଲ ନୁହଁ କେମିତି?
ନା, ନାଇଁ, ମୋର ସବୁ ନୂଆ।
ପୁଅ ଦେଖିକି, ଏଟା କେଳରୁ ଆଇଛି, କେଳରୁ।
କେରଳରୁ ଆଣିଛ?
ଆଚ୍ଛା ଭାଇନା, ତମେ ଟିକେ ଖନା ଅଛ କି?
ଟିକେ ଟିକେ ଲାଗୁଛି।
ଟିକେ ଟିକେ ଲାଗୁଛି। ଆଚ୍ଛା।
ନା, କେରଳ ଜିନିଷ ଭଲ।
ହଁ।
ହଁ।
ମୁଁ ଏବେ ଆଇଲି ପରା।
ଆଉ ଏପଟକୁ ଟିକେ ଅନଉନ, ଏପଟକୁ ଆଉ ଟିକେ ଆଗକୁ ଗଲେ ଭଲରେ ଦେଖାଯିବ। ହେଇଠି ଯୋଉ ଘରଟା ଦେଖାଯାଉନି? ହେଇଠି।
ହଁ, ଏଇ ଯୋଉ ମଉସା ଯାଉଛନ୍ତି କି?
ହଁ।
ହଁ, ଦେଖା।
ତା ପାଖ ଘର, ପାଖ ହେଇଠି ଗୋଟେ ଛାତ ଘରଟେ।
ହଁ।
ତାପରେ ହେଇଠି ଗୋଟେ ଚାଳ ଘରଟେ ଅଛି।
ହଁ।
ଗୋଟେ ଷଣ୍ଢ ଶୋଇନି?
ଆଚ୍ଛା ଭାଇନା, ତମର ଷଣ୍ଢ ରଖିଛ?
ହଁ। ଆଉ ଆମେ କାଇଁ ଷଣ୍ଢ ରଖିବ?
ଆଉ?
ଆଉ ସେ ଷଣ୍ଢଟା ଆମ ଘରଠି ଶୋଉଛି।
ତମ ଘରଟି ଶୋଉଛି? ଆଚ୍ଛା, ତମର ତ କ୍ଷୀର ଦଉଥିବ।
ଆଉ ଯାଇ
ଷଣ୍ଢଠୁ ତମର କ୍ଷୀର ଦଉଛ?
ଷଣ୍ଢ ରଖିଛ କହୁଛ।
ମହାଶୟ, ଦେଶୀ କ୍ଷୀର।
ମୁଁ ଡାକିଲେ ଦେଖୁଛ ସେ କେମିତି ବୋବଉଛି।
ହଁ, ଭଲ ବୋଲ ମାନେ।
ତା ନାଁ କଣ ଜାଣିଲେ ତମେ କଣ ହେଇଯିବ, ମୁଣ୍ଡ ଘାଉଁରେଇକି ପଡିଯିବ ଏଇଠି।
କଣ କହୁଛ?
ଆଉ କଣ?
ତାହେଲେ ତମ ଘର ଆଉ ଜମା ଭୁଲିବିନି ଆଉ।
ମୁଁ ପୁରା ଏଠି ଷ୍ଟାମ୍ପ ବାଡେଇ ଦେଇଛି।
ହଁ, ଷଣ୍ଢ ବନ୍ଧା ହେଇଛି ଆଉ।
ଆରେ ପୁଅ, ଏ ପୁଅ, ତା ନାଁ ତ କହିଲୁ, କହିଲୁନି ପୁରା ଟୋଟାଲ ତା ନାଁ କଣ?
ହଁ।
ତା ନାଁଟା ନୁହଁ,
ହଁ।
ହଁ।
ରଘୁଆ।
ଭଲ ନାଁଟା ଦେଇଛ।
ବାଛିକି ଦେଇଛି।
ନା, ହଁ।
ଆଉ ଟିକେ ଆଗକୁ ଅନଉନ, ଏପଟେ ଦେଖାଯିବ, ଏପଟେ। ଏଇ ଦେଖୁନ, ଏପଟେ କେତେ କୁରୁକୁରି ନଳି, ଏଠି ପଡୁନ ଚାଟ ବି ବିକା ହଉଛି, ଆଇସ୍କ୍ରିମ।
ନାଇଁ, ମୁଁ ଗଲା ବେଳକୁ ଖାଇକି ଯିବି।
ଯିବ ତ ଟିକେ ଦେଖିଦିଅ, ଆଉ ଟିକେ ଅନେଇଲେ ଟିକେ ସିନା ହବ। ଆଉ ଟିକେ ଆଗକୁ କଣେଇକି ଯାଉନ, ଟିକେ ଟିକେ।
ହଁ ଭାଇନା।
ହଁ।
ସେ କଣ ମତେ ଗୋଇଠାଟା ପକେଇକି ଆଡ଼କୁ ପଳେଇଲେ ଟିକେ, କଣ କଥା କଣ?
ତମ ଅଣ୍ଟା ଫଣ୍ଟା ଭାଙ୍ଗିନି ତ?
ନାଇଁ, କିଛି ହେଇନି ଯେ।
ଭାବିଲି ଅଣ୍ଟାରୁ ଫଡିଆ ଗୋଟେ ଖସି ପଇଲା।
ନାଇଁ ନାଇଁ ନାଇଁ, ସେ
ହଉ ହେଲା, ଆସିଥିଲ କୁଆଡେ କହିଲ?
ଆଚ୍ଛା, ସିଏ କଣ ପଳେଇଲେ ମୁଁ କିଛି ଜାଣିପାରୁନି।
ସିଏ ଆଉ ଆସିବେନି।
ଆଉ ଆସିବେନି?
ଜମା।
ତା ମହାବାଗ ଲୋକ ସିଏ।
ମୁଁ ତ କହୁଛି ସେ ଦିଟା ଯାକ ଠକ ବୋଲି ଆଉ।
ହଁ, ସେ ଜଣା ପଡୁଥିଲା ଯେ, ମୁଁ ଆଉ ଏତେ କଥା ଜାଣିନି।
ହଉ ହେଲା, କଣ ପାଇଁ ଆସିଛ କହିଲ?
ଏ ମୁଁ ଆସିଥିଲି ଟିକେ ପିତୃପୁରୁଷଙ୍କର ଶ୍ରାଦ୍ଧ ପକେଇବି ବୋଲି ଆଉ।
ଶ୍ରାଦ୍ଧ ପକେଇବ?
ହଁ।
ତାହେଲେ କଣ କଣ ଆଣିଛ ସବୁ କୁହ।
ଜିନିଷ ସବୁ ଆଣିଛି।
କହୁନା।
ଆମ୍ବ ଡାଳ, ଦୁବ ବରକୋଳି ପତ୍ର, ହଳଦୀ ଗୁଣ୍ଡ, ଗୁଆ, ଗୁଆ ଘିଅ, ଅରୁଆ ଚାଉଳ, ଶାଳ କାଠ ଇତ୍ୟାଦି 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 ସବୁ ଆଣିଛି।
ହଁ। ଆଚ୍ଛା ମହାଶୟ, ଗୁଆ କେତୋଟି ଆଣିଛ?
ହଁ। ଗୁଆ 4-5ଟା ଖଣ୍ଡେ ହବ।
ଚାରି ପାଞ୍ଚଟା?
ହଁ।
8-10ଟା ଆଣିଲନି।
କାଇଁ, ଶ୍ରାଦ୍ଧରେ ତ ଗୋଟା ଗୁଆ ଦରକାର, 5ଟା କଣ ହବ?
ମୋ ବୋଉ କହିଥିଲା ଯାହା କହିବ ଅଧିକ ଅଧିକ।
ଆହା।
ଆଚ୍ଛା, ଅରୁଆ ଚାଉଳ?
ଅରୁଆ ଚାଉଳ ଅଧ କିଲୋ କି 500 ଖଣ୍ଡେ ହବ ବୋଲି କହୁଥିଲା ତ।
ତମେ ଭାରି ଚୋଠା ଲୋକ ଯାହା ଜଣା ପଡିଲାଣି ଆଉ। 2-3 ବସ୍ତା ଆଣିଥାନ୍ତ, କେତେ ଲୋକ ବସିଛନ୍ତି କହିଲ।
ଏମିତିଆ କଥା।
ଆଉ କ୍ଷୀରି ଫିରି କରିକି ଦେଇଥାନ୍ତ ନା ଆଉ।
ଆଚ୍ଛା, ଆଉ କେତେବେଳେ ଆଇଲେ ଆଣିବି ଆଉ।
ହଉ ହେଲା, ସ୍ନାନ ବୋଧେ କରିନାହାନ୍ତି?
ହଁ। ନାଇଁ, ସ୍ନାନ କଲି କେତେବେଳେ ଆଉ।
ଏଇପଟେ ଆମର ଗୋଟେ ଗୟା ତୀର୍ଥ ଅଛି।
ଏଇପଟେ?
ହଁ, ଯାଇ ସେଠାରେ ସ୍ନାନ କରି ଆସନ୍ତୁ।
ଶଳା ଠିକ ଜାଗାରେ ମୁଁ ଆସିକି ପହଞ୍ଚି ଯାଇଛି ଆଉ।
ମୁଁ ଏଠି ପିଣ୍ଡ କାର୍ଯ୍ୟ ସବୁ ଆରମ୍ଭ କରୁଛି।
ଠିକ ଜାଗାରେ ମୁଁ ଆସିକି ପହଞ୍ଚି ଯାଇଛି ଆଉ।
ହଁ।
ଶଳା ଭଲ ଲୋକ ଏଠେଇ, ଶଳା ଖତରା ବାତରାଟା କୁଆଡୁ ମତେ ଡାକି ଆଣିକି ଦି ଗୋଇଠା ଦେଇ କୁଆ ଗଲା।
ହଉ ହେଲା, ସେଇ ବ୍ୟାଗଟି ଦିଅନ୍ତୁ, ଯାଇ ସ୍ନାନ କରି ଆସନ୍ତୁ। ମୁଁ ଏଠାରେ ପିଣ୍ଡ କାର୍ଯ୍ୟ ସବୁ ଆରମ୍ଭ କରୁଛି।
ବ୍ୟାଗ ତମକୁ ଦେବି?
ହଁ।
ନା, ମୋର କାହିଁ ଭରସା ପାଉନି।
ମୋ ମୁଣ୍ଡ ଛୁଇଁଛି, ମୋ ମୁଣ୍ଡ ଛୁଇଁଲି ମାନେ ଆଉ କିଛି ହବନି।
ନାଇଁ, ତାହେଲେ ଯିବି।
ହଁ।
ଆଚ୍ଛା, ସ୍ନାନ କରିବାକୁ ରାସ୍ତା କୋଉ ପଟେ?
ଏଇ ସିଧା ସିଧା ଯିବ।
ଏଇପଟେ?
ହଁ।
ହଁ, ସିଧା ସିଧା ସିଆଡ଼େ କେତେ ବାଟ ହେଇଥିବ?
ପୁରା ନାକ ସିଧା ଯୁଆଡେ ଯିବ।
କାଇଁ, ମୁଁ ବାଟ ଦେଖିପାରିବି ଟି?
ସେଠି ଆମର ଭାଇ ଛିଡା ହେଇଛନ୍ତି, ତାଙ୍କୁ ପଚାରି ପଚାରି ପଳେଇବ।
ପଳେଇବି।
ହଁ।
ଆଚ୍ଛା ପୁରେଇ ଦେ, ତମେ ମୋ କାମ ଟିକେ ଶୀଘ୍ର ଶୀଘ୍ର ଶେଷ କରିଦେଲେ ଏ ମୁଁ ଏଇ ସନ୍ଧ୍ୟାବେଳ ବସରେ ଆମ ଗାଁକୁ ପଳେଇବି ଆଉ।
ଆଜ୍ଞା। ସାଙ୍ଗେ ସାଙ୍ଗେ। ତମେ ଯାଇଥବ, ମୁଁ ଏଠି ଶେଷ କରିଦେଇଥିବି ସବୁ।
ହଁ ହଉ, ଏଇ ବ୍ୟାଗଟା ମୋର ରଖନ୍ତୁ, ମୁଁ ଗଲି ଆଉ ଆସି।
ହଁ। ତମେ ଆଉ ପିଣ୍ଡ ଦବା ପାଇଁ ପଡିବନି, ତମେ ତ ଯାଉଥିବ, ସବୁ ସରି ଯାଇଥିବ। ଯା। ହଁ, ଯା।
ହଁ, ଭଲ ଭାଇ ନାହିଁ ଆଉ, ଶଳା ସବୁ କଥା ବୁଝେଇ କହୁଛି ଆଉ।
ହଁ, ଯା ଯା।
ହଁ ହଉ। ମହାବାହୁ ଲୋକ ଇଏ, ଶଳା ଜଣେ ଇଆଡ଼େ ଷଣ୍ଢ ବନ୍ଧା ହେଇଛି କହିକି ଛତା ନେଇକି ଗଲା, ଆଉ ଜଣେ ଗାଧେଇ ଯିବା କହିକି ମୋ ବ୍ୟାଗ ନେଇକି ବି ଗଲା। ମୁଁ ଏବେ କଣ କରିବି କହିଲ? ଭଲ କଥା ହେଲା, ବ୍ୟାଗ ମଗଲା, ଛତା ଜଣେ ନେଇଗଲା। ଜଣେ ବ୍ରାହ୍ମଣ କି ହାଡ଼ରେ କେଟା ଲଗାଇଲେ କେତେ ପାଲା। ଭଲ ଯୋଗେ ମୁହିଁ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ ଦାନ। ପିତୃପୁରୁଷ ମୋ ସ୍ୱର୍ଗରେ ବସିଣ ବୋଲିବେ ମୋ ପୁତ୍ର ଧନ୍ୟ। କେତେ ଠକ ଶଳା ଅଛନ୍ତି ଏଠାରେ ବ୍ରାହ୍ମଣ କୂଳେ ଜାତ ହୋଇ। ମିଛ କଥା କହି ନିଅନ୍ତି ବୁଲାଇ ଧନ୍ୟ ସହିଚୁରେ ବୋଲି। ଏ ମୂର୍ଖ ବ୍ରାହ୍ମଣ ହେଉରେ ମରଣ ଯେଉଁ ଅଛି ଅଭିଶାପ।
ପକ୍ଷର ଦିଲେ ପକ୍ଷକୁ ନିଅଟ, ଖାଉରେ ତୁମକୁ ସାପ। ନାଇଁ ରେ ବାବା, ଏଠି ରହିବା ଜମା ଭଲ ନୁହଁ। ଏଠି ରହିଲେ ଶଳା ଜୀବନ ନେଇଯିବେ। ଏଠାରୁ କେମିତି ଶୀଘ୍ର ପଳାଇଯିବା।